डरता है पुलिस को आगे करता।
ପୂରଣ ହେବ ପକ୍କା ଘର ଆଶା। ଭବାନୀପାଟଣାର ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ପାଇଁ 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତଙ୍କୁ ଅଗ୍ରାଧିକାର ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର କଳାହାଣ୍ଡି ଗସ୍ତରେ ଆସି ଭବାନୀପାଟଣା ରିସ୍କା ଶ୍ରୀକୃଷ୍ଣନଗର ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ରାଜ୍ୟର ପ୍ରାୟ 50,000 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଏହି ଯୋଜନାର ଉପକୃତ ହେବେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ ଏବଂ ବନ୍ୟା ବାତ୍ୟା କ୍ଷତିଗ୍ରସ୍ତ ଯୋଗ୍ୟ ପରିବାର। ଅନ୍ତ୍ୟୋଦୟ ଯୋଜନା ଲାଗି 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। ଏହା ସହ 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯୋଗ ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଭବାନୀପାଟଣା ସହର ସମେତ ସଭାସ୍ଥଳରେ 17 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଆମ ସରକାର ହେଉଛି ଲୋକଙ୍କ ସରକାର। ଆଗାମୀ ଦିନରେ ସରକାର ଲୋକଙ୍କ ପାଖକୁ ଯିବେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଭବାନୀପାଟଣାରେ ହେବ ଓ ସମ୍ବଲପୁରରେ ମଧ୍ୟ ହେବ। ଏଣିକି ଭବାନୀପାଟଣା ଓ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବ ବୋଲି ସେ କହିଥିଲେ। ଅପରପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଥିଲେ କଂଗ୍ରେସ କାର୍ଯ୍ୟକର୍ତ୍ତା। ଏହା ପୂର୍ବରୁ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲଙ୍କ ସମେତ 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଉଠାଇ ନେଇ ଭବାନୀପାଟଣା ସ୍ଥିତ ରିଜର୍ଭରେ ରଖିଥିଲା। ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସଭା ପଡ଼ିଆ ନିକଟରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ମହମ୍ମଦ ସାହେବଙ୍କ ସମେତ କିଛି ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା କଳା ପତାକା ପ୍ରଦର୍ଶନ କରୁଥିବା ବେଳେ ଉପସ୍ଥିତ ପୋଲିସ ସେମାନଙ୍କୁ କାବୁ କରିନେଇଥିଲା। ପରେ ପୋଲିସ ସେମାନଙ୍କୁ ରିଜର୍ଭକୁ ନେଇଯାଇଥିଲା। ଏନେଇ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହେବ କହିଛନ୍ତି, ଆମେ ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ନେଇ ସରକାରଙ୍କୁ ପ୍ରଶ୍ନ କରିବାକୁ ଆସିଥିଲୁ। ବିଧାନସଭାରେ ହୋଇଥିବା ଘଟଣାକୁ ଆମେ ବିରୋଧ କରିବା ପାଇଁ ଆସିଥିଲୁ, କିନ୍ତୁ ପୋଲିସ ଆମକୁ ଉଠାଇ ନେଇଛି ବୋଲି ସେ ପ୍ରକାଶ କରିଛନ୍ତି।
ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ବିଜେପି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ମୋହନ ମାଝୀ ଥୁ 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 ଥୁ, ନରେନ୍ଦ୍ର ମୋଦି ଥୁ ଥୁ। तेरी तानाशाही नहीं चलेगी, चलेगी, चलेगी। मोदी तेरी तानाशाही नहीं चलेगी, नहीं चलेगी, नहीं चलेगी। ଏ ଗାନ୍ଧୀଙ୍କ ଦେଶରେ ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ଗାନ୍ଧୀଙ୍କ ଦେଶରେ ଗୁଣ୍ଡା ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ। मोदी तेरी तानाशाही नहीं चलेगी, नहीं चलेगी, नहीं चलेगी। मोदी तेरी तानाशाही नहीं चलेगी, नहीं चलेगी।
Mohan Majhi go back! Go back! ସେମାନେ ହାତ ଉଠେଇବ। ଆମେ ଆପଣଙ୍କୁ ସମ୍ମାନ ଦଉଛୁ, ଆମେ ଆପଣଙ୍କୁ ସମ୍ମାନ ଦଉଛୁ। ଆମର କେଉଁ ମାରିବେ? ମୋର ଏ ଚଷମା ଭାଙ୍ଗି ଦେଇଛି, ମୋ ଆଖିରେ ମାଡ଼ ପାଇଛି, ଏଠି ମାଡ଼ ପାଇଛି, କିଏ ବୁଝିବ?
ଚଷମା ଭାଙ୍ଗି ଦେଇଛି। ସାମ୍ନାରେ କାହିଁକି ପିଟିବେ?
ପୁଲିସର ସାମ୍ନାରେ। ସମ୍ବିଧାନ ରକ୍ଷା କରି ଆମର ମା ଭଉଣୀମାନଙ୍କର ରକ୍ଷା ଲାଗି ଆମେ ଯେତେବେଳେ ବାହାରିଲୁ, ଆମର ଅଧିକାର ଅଛି। ଆମେ କଲା ପତାକା ଦେଖେଇଥିଲୁ, ଆମେ କୌଣସି ନେଇ ମାତ୍ର ଏଇ ପୁଲିସ ମାନେ ଗୁଣ୍ଡାଗର୍ଦି କରି ଆମ ମତେ ମାରିଲେ, ମୋର ଚଷମା ଭାଙ୍ଗି ଦେଇଥିଲେ। ଆପଣ ଦେଖ।
ତ ଆଜି କଣ କାର୍ଯ୍ୟକ୍ରମ କଣ ରହିଥିଲା? କଣ?
ମୁଖ୍ୟମନ୍ତ୍ରୀ ଆଇଥିଲେ, ଆମେ ମୁଖ୍ୟମନ୍ତ୍ରୀ ପଚରାଇବା ଲାଗି ଚାହୁଁଥିଲୁ। ଆମେ ପଚରାଇବା ଚାହୁଁଥିଲୁ ଯେ ଯେନ୍ ଭଉଣୀମାନେ ଆଉ ଯେନ୍ ଛାତ୍ରମାନେ ଗାୟବ ହେଇଛନ୍ତି, ସେମାନେ କେବେ ଆସିବେ? ବିଧାନସଭାରେ ଗୁଣ୍ଡାଗର୍ଦି ହଉଛେ, ଆମେ ବିରୋଧ କରୁଛୁ। କଳାହାଣ୍ଡିରେ ଗୋଟେ କଳା ଇତିହାସ ବନେଇବା। ଆଜି ଜଣେ ଯୁବକ ନିଜ ଚାକିରି ପାଇଁ।